ନମସ୍କାର, ମୁଁ ଡକ୍ଟର ସଞ୍ଜୀବ କୁମାର ମିଶ୍ର, କ୍ୟାନ୍ସର ସ୍ପେଶାଲିଷ୍ଟ, ଉତ୍କଳ ହସ୍ପିଟାଲ। ଏଇ ଯେଉଁ ମାସଟା ଚାଲିଛି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ, ସେଇ ପରିପ୍ରେକ୍ଷୀରେ ଆମେ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆଲୋଚନା କରିବା। ସ୍ପେଶିଆଲି ସମସ୍ତେ ତ କହିଗଲେଣି ସେ ବିଷୟରେ, ଆମେ ଟିକେ ନୂଆ କରି କିଛି ନୂଆ ଜିନିଷ ବିଷୟରେ ଟିକେ ଜାଣିବା। ସେଇଟା ହେଉଛି ମେଲ୍ ବ୍ରେଷ୍ଟ କ୍ୟାନ୍ସର। ଆପଣଙ୍କୁ କଥାଟା ଭାରି ଲାଗୁଥିବ, ଇଏ କ'ଣ ସାର୍, ଗୋଟେ ମେଲ୍ ବ୍ରେଷ୍ଟ କ୍ୟାନ୍ସର, କ'ଣ ମେଲ୍ମାନଙ୍କୁ ସତରେ ବ୍ରେଷ୍ଟ କ୍ୟାନ୍ସର ହୁଏ? ୟେସ୍, ମେଲ୍ମାନଙ୍କୁ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହୁଏ। ଏବଂ ଏଇ ଯେଉଁ ମେଲ୍ମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୁଏ, ପୁରା female breast cancer, male breast cancer ଦୁଇଟା ଯାକ ସମାନ, ସମାନ ପ୍ରକାରର ଡିଜିଜ୍, ସମାନ ଭଳିଆ ଟ୍ରିଟମେଣ୍ଟ। କିଛି କିଛି ଜିନିଷ ଅଲଗା ଅଛି, ଆମେ ସେଇ ଜିନିଷଟା ଆଜି ଟିକେ ଡିସ୍କସ୍ କରିବା। ୟୁଜୁଆଲି ଦେଖନ୍ତୁ, ଯେଉଁ ବ୍ରେଷ୍ଟ କ୍ୟାନ୍ସରଟା ବାହାରେ ଫିମେଲ୍ମାନଙ୍କର ବି, ବ୍ରେଷ୍ଟର ଦୁଇଟା କମ୍ପୋନେଣ୍ଟ ଥାଏ। ଗୋଟେ ଡକ୍ଟାଲ ଏବଂ ଲୋବୁଲାର କମ୍ପୋନେଣ୍ଟ ଥାଏ, ଆଉ ଫେଟ୍ ଗୁଡ଼ା ସୁପରଫିସିଆଲ ଫାସା ତଳେ ଫେଟି ଟିସ୍ୟୁ ଗୁଡ଼ାକ ଥାଏ। ତେଣୁ ଏଇ ଯେଉଁ କ୍ୟାନ୍ସରଟା ୟୁଜୁଆଲି ଡକ୍ଟାଲ ଏପିଥେଲିୟମ୍ ବା ଲୋବୁଲାର ଏପିଥେଲିୟମରୁ ବାହାରିଥାଏ। ଗୋଟେ ସେ ଏପିଥେଲିଆଲ ସେଲ୍ଟା କ୍ୟାନ୍ସରକୁ କନଭର୍ଟ ହେଇଯାଏ ବା ତାର ଗୋଟେ ଜେନେଟିକ୍ ଚେଞ୍ଜେସ୍ ବା ଗୋଟେ ମ୍ୟୁଟେସନ୍ ହୁଏ ସେ ସେଲ୍ର। ସେ ଜେନେଟିକ୍ ଚେଞ୍ଜ ହେଲା ପରେ ସେଇଟା ଗୋଟେ କ୍ୟାନ୍ସର ସେଲ୍କୁ ପରିବର୍ତ୍ତିତ ହେଲା ପରେ ଇଟ୍ ଷ୍ଟାର୍ଟସ୍ ଗ୍ରୋଇଂ। ସେଇଟା ଗ୍ରୋ କରିବାକୁ ଚେଷ୍ଟା ଆରମ୍ଭ କରେ ଏବଂ ସେଥିରେ ଗ୍ରୋ କରେ ଧୀରେ ଧୀରେ। ସେ ଗ୍ରୋ କରିବା ଭିତରେ ଯେତେ ପର୍ଯ୍ୟନ୍ତ ସେଇ ଯେଉଁ ଡକ୍ଟାଲ ଏପିଥେଲିୟମ୍ ଚାରିପଟେ ଥିବା ବେସମେଣ୍ଟ ମେମ୍ବ୍ରେନ୍ ବା ଗୋଟେ କଭରିଂ ଥାଏ, ସେ କଭରିଂ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଅଛି, ସେଇଟାକୁ ଆମେ ଇନସିଟୁ କ୍ୟାନ୍ସର ବୋଲି କହିଥାଉ ବା ସେଇଟା ହେଉଛି ଆର୍ଲି କ୍ୟାନ୍ସର, ଯେଉଁଟାକି ଇନଭେଜିଭ୍ ନୁହେଁ, ମାନେ ସେଇଟା ମାଡ଼ି ପାରିବନି କେଉଁଠିକି, ସେ ସେଇଠି ବଢ଼ିପାରିବ କେବଳ। ଯେତେବେଳେ ସେ ବେସମେଣ୍ଟ ମେମ୍ବ୍ରେନ୍କୁ କଣା କରିକି ଟିକେ ଭିତରକୁ ପଶିଯାଏ, ସେତେବେଳେ ସେଟାକୁ ଇନଭେଜିଭ୍ ବ୍ରେଷ୍ଟ କ୍ୟାନ୍ସର ବୋଲି ଆମେ କହିଥାଉ ବା ଇନଭେଜିଭ୍ ଡକ୍ଟାଲ କାର୍ସିନୋମା ବା ଇନଭେଜିଭ୍ ଲୋବୁଲାର କାର୍ସିନୋମା କହିଥାଉ। ଠିକ୍ ସେମିତି ମେଲ୍ମାନଙ୍କର ମଧ୍ୟ ଏକ୍ଜାକ୍ଟଲି ସେଇଭଳିଆ ଥାଏ। ମେଲ୍ମାନଙ୍କର ବ୍ରେଷ୍ଟ ଆଉ ଫିମେଲ୍ମାନଙ୍କ ବ୍ରେଷ୍ଟ ଭିତରେ ଦୁଇଟା ଡିଫରେନ୍ସ ଥାଏ। ଗୋଟେ ଡିଫରେନ୍ସ ହେଉଛି ମେଲ୍ ବ୍ରେଷ୍ଟରେ ଫେଟ୍ ବେଶୀ ନଥାଏ। ତେଣୁ ବ୍ରେଷ୍ଟ ପେରେନକାଇମା ଯେଉଁଟା ଦେଖୁଛନ୍ତି, ଲୋବୁଲାର ସିଷ୍ଟମ୍ ଆଉ ଡକ୍ଟାଲ ସିଷ୍ଟମ୍ ସେଇଭଳିଆ ଥାଏ। ଯେହେତୁ ସେମାନଙ୍କର ମିଲ୍କ ସିକ୍ରେସନ୍ ହୁଏ ନାହିଁ, ତେଣୁ ସେଇ ଯେଉଁ ହରମୋନ୍ଟା, ଯେଉଁ ହରମୋନ୍ ରେସ୍ପନ୍ସିବଲ୍ ମିଲ୍କ ସିକ୍ରେସନ୍ କରିବା ପାଇଁ, ଯେହେତୁ ସେ ହରମୋନ୍ ସେମାନଙ୍କର ନଥାଏ ବା କମ୍ ଥାଏ, କ'ଣ ହୁଏ ନା ସେ ଡକ୍ଟାଲ ସିଷ୍ଟମ୍ ବା ଲୋବୁଲାର ସିଷ୍ଟମ୍ ଗୁଡ଼ା ଟିକେ ଏଟ୍ରଫିକ୍ ହେଇକି ଥାଏ ବା ରୁଡିମେଣ୍ଟାରୀ ଷ୍ଟେଜ୍ରେ ଥାଏ ଏବଂ ଫେଟ୍ ନଥାଏ। ସେଥିପାଇଁ ବଲ୍ଜ ହେଇକି ମେଲ୍ ବ୍ରେଷ୍ଟଟା ବାହାରେ ନାହିଁ। ତେଣୁ ଡିଜିଜ୍ଟା ସେଇ ସମାନ, ସେଇ ଡକ୍ଟାଲ ଏପିଥେଲିୟମ୍ ବା ଲୋବୁଲାର ଏପିଥେଲିୟମ୍ ଭିତରୁ ବାହାରୁଛି, କିନ୍ତୁ ଯେହେତୁ ପେରେନକାଇମା ଭିତରେ ଫେଟ୍ ନାହିଁ ବା ପେରେନକାଇମା ଟିସ୍ୟୁ ବେଶୀ ନାହିଁ, ସେଇଟା ଯେତେବେଳେ ବାହାରକୁ ବାହାରୁଛି, ସେ ଇମିଡ଼ିଏଟଲି ଆପଣଙ୍କର ଯେତେ ଯଦି ଇନଭେଜିଭ୍ କମ୍ପୋନେଣ୍ଟ ଯେତେବେଳେ ଇନଭେଜନ୍ କରିକି ବେସମେଣ୍ଟ ମେମ୍ବ୍ରେନ୍ରୁ ବାହାରୁଛି, ସେଇଟା ସାଙ୍ଗେ ସାଙ୍ଗେ ଚେଷ୍ଟ ୱାଲ୍ ଦେହରେ ପଶିଯାଇପାରିବ। ସୋ the moment ଚେଷ୍ଟ ୱାଲ୍କୁ ପଶିଯାଉଛି, ସେଇଟା ଗୋଟେ ଆଡ଼ଭାନ୍ସ ଡିଜିଜ୍ ବୋଲି ଆମେ କହୁ। ତେଣୁ ଗୋଟେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ସବୁବେଳେ, unless proved otherwise, always is a locally advanced breast cancer. ତେଣୁ ଆମେ ଲୋକାଲି ଆଡ଼ଭାନ୍ସ ବ୍ରେଷ୍ଟ କ୍ୟାନ୍ସର ଯେଉଁଟା ଆମେ ଦେଖୁ, ସବୁବେଳେ କହୁ ଯେ ଏଇଟା ଆଡ଼ଭାନ୍ସ ହେଇଯାଇଛି। ମେଲ୍କୁ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, it almost always it is being treated like a locally advanced or advanced breast cancer. ଏଇଟା ଅଧିକା ହେଇଛି କାହିଁକି ନା ଯେହେତୁ ଟିସ୍ୟୁ ଏଠି ନାହିଁ, ତେଣୁ ଟିକିଏ ବଢ଼ିଲେ ସେ ଚେଷ୍ଟ ୱାଲ୍ ଭିତରେ ପଶିଯିବ। ଇଏ ହେଉଛି ଗୋଟେ ଡିଫରେନ୍ସ। ତେଣୁ ଆମେ କ'ଣ କରୁ, ଯେମିତି ଅଲଗା ବ୍ରେଷ୍ଟ କ୍ୟାନ୍ସରରେ ଯେମିତି ଆମେ ତା'ର ଟ୍ରିଟମେଣ୍ଟ କରିଥାଉ, ତା'ର ସର୍ଜରୀ କରିଥାଉ, କିମୋଥେରାପି ଦେଇଥାଉ, ଏଥିରେ କ'ଣ ହେଉଛି, ଯେହେତୁ ଆରମ୍ଭ ହେଲା ବେଳକୁ ଲୋକାଲି ଆଡ଼ଭାନ୍ସ ହେଇଗଲାଣି, ତେଣୁ ଆମେ ସବୁବେଳେ ତାକୁ ଚେଷ୍ଟା କରୁ ଆଗ କିମୋଥେରାପି ଦେବା ପାଇଁ, କେମିତି ସେଇଟା ଟିକେ କମିଯିବ, ଶ୍ରିଙ୍କ କରିଯିବ। କାହିଁକି ନା ସେ ଚେଷ୍ଟ ୱାଲ୍ ଭିତରେ ପଶିଯାଉଛି, ମସଲ୍ ଭିତରେ ପଶିଯିବ। ତେଣୁ ତାକୁ ଯଦି ଆମେ କାଟିଦେବୁ, କାଟିଲେ କ'ଣ ହେବ? ଟିକେ ଡିଜିଜ୍ ରହିଯିବ। ଟିକେ ଯଦି ରହିଲା ବା ମାର୍ଜିନ୍ ପଜିଟିଭ୍ ଯଦି ଆସିଲା, there will be recurrence. ତେଣୁ ସେଥିପାଇଁ ସେଟାକୁ କ'ଣ କରାଯାଏ ନା ତାକୁ ଆମେ କ'ଣ କରିଥାଉ, ସବୁବେଳେ ଆଗ କିମୋଥେରାପି ଦେଇଥାଉ। ତେଣୁ ଲୋକାଲ୍ ଆଡ଼ଭାନ୍ସକୁ ଯେମିତି ଆମେ ଫିମେଲ୍ମାନଙ୍କର ଟ୍ରିଟ୍ କରୁ, ସେମିତି ଏନି ମେଲ୍ ବ୍ରେଷ୍ଟ କ୍ୟାନ୍ସରକୁ we treat in the same way. ଇଏ ହେଉଛି ଗୋଟେ ବଡ଼ ଜିନିଷ ବା ବଡ଼ ଡିଫରେନ୍ସ ତା'ର ଟ୍ରିଟମେଣ୍ଟ ଷ୍ଟ୍ରାଟେଜିରେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ, ଯେମିତି ଲୋକାଲି ଆଡ଼ଭାନ୍ସକୁ ସବୁବେଳେ ଆମେ କିମୋଥେରାପି ପରେ ସର୍ଜରୀ କରିଥାଉ ଏବଂ ସର୍ଜରୀ ପରେ ରେଡ଼ିଏସନ୍ ଦେଇଥାଉ, ଏଠି ଆଉ ବ୍ରେଷ୍ଟ କନଜରଭେସନ୍ କରିବାର ପ୍ରାୟ ଆବଶ୍ୟକତା ପଡ଼େନି ମେଲ୍ ବ୍ରେଷ୍ଟରେ। ଷ୍ଟିଲ୍ ସମଟାଇମ୍ସ କିଛି ଲୋକମାନଙ୍କର ଥାଏ, ଗୋଟେ ସାଇକୋଲୋଜିକାଲ କମ୍ପୋନେଣ୍ଟ ଥାଏ, ଏଇ ମୋର ବ୍ରେଷ୍ଟଟା କ'ଣ କାଟିକି ବାହାର କରିଦେଲେ, ନିପଲଟା ନାହିଁ, ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ଥାଏ। ବାହାର କଣ୍ଟ୍ରି ମାନଙ୍କରେ they like to keep it actually. ହୁଏତ ଆମ ଇଣ୍ଡିଆନ୍ ମାନଙ୍କର ସେତିକି, ମେଲ୍ ମାନଙ୍କର ସେତିକି ନାହିଁ। ଠିକ୍ ଅଛି, ଜୀବନଟା ବଞ୍ଚିଯାଉ, ଯାହା କାଟୁଛୁ କାଟି ପକା। So it is more or less like that. କିନ୍ତୁ ସେଇଟା କାଟିଲା ପରେ ମୋଷ୍ଟ କମନଲି ଆମେ ତାକୁ ପୁରା ରିମୁଭ୍ କରିଦେଉ। ଆମେ ତାକୁ ଆଉ ସ୍ପେୟାର କରିକି ବ୍ରେଷ୍ଟ କନଜରଭେସନ୍ ହୁଏତ ମେଲ୍ ବ୍ରେଷ୍ଟରେ କରୁନାହୁଁ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ ଜିନିଷ ହେଉଛି, ଏଇ କେମୋଥେରାପି ଏବଂ ସର୍ଜରୀ ପରେ ରେଡ଼ିଏସନ୍ ସବୁବେଳେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ଦେବାକୁ ପଡ଼ିଥାଏ। କାହିଁକି? ଯେହେତୁ ଏଇଟା ଲୋକାଲ୍ ଆଡ଼ଭାନ୍ସ ବା ଯେହେତୁ ଏଇଟା ଚେଷ୍ଟ ୱାଲ୍ ଭିତରେ ପଶିକି ରହିବାର ସମ୍ଭାବନା ଅଧିକ ଥାଏ, ତେଣୁ ସବୁବେଳେ ଆମେ ରେଡ଼ିଏସନ୍ ଦେଇଥାଉ। ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି, ଯେମିତି ପ୍ରିଭେନ୍ସନ୍ ଆପଣ ଫିମେଲ୍ ବ୍ରେଷ୍ଟରେ କରୁଛନ୍ତି, how to prevent female breast cancer? ଆପଣଙ୍କର ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣ ଇଣ୍ଟରନେଟ୍ରେ ପାଇଯିବେ ଯେ କେମିତି ଆପଣ ନିଜର ବ୍ରେଷ୍ଟକୁ ନିଜେ ଏକ୍ଜାମିନ୍ କରିବେ ଏବଂ ଯଦି କିଛି ସନ୍ଦେହ ବା ଚେଞ୍ଜେସ୍ ଆସିଲା, ପ୍ରତି ମାସ ଗୋଟେ ଡେଟ୍ ଫିକ୍ସ କରନ୍ତୁ, ସେଇ ଫିକ୍ସ ଡେଟ୍ରେ କରୁଥିବେ। ଯଦି ଚେଞ୍ଜେସ୍ ଆସିଲା, ଆପଣ ଆପଣଙ୍କ ଡକ୍ଟରଙ୍କୁ ପରାମର୍ଶ କରିବେ। ଆରେ, ମୋର ଗୋଟେ ଏଠି କ'ଣ ଗୋଟେ ଗୁଡ଼ଟା ବାହାରିଲାଣି, ଯେଉଁଟା ଗଲାଥର ନଥିଲା। ତେଣୁ ଏକ୍ଜାକ୍ଟଲି ସେମିତି ମେଲ୍ମାନଙ୍କର ମଧ୍ୟ the same thing, the same ଇଏ। ଯଦି ଆପଣ କିଛି ଗୋଟେ ଗେଟାଟେ ପାଉଛନ୍ତି, ତାହେଲେ immediately go to the doctor. Same ଆପଣ ତାଙ୍କୁ ବାୟୋପ୍ସି କରିବେ, ତାକୁ କୋର୍ ନିଡଲ୍ ବାୟୋପ୍ସି ବି ନେଇକି ଆମେ ଟେଷ୍ଟ କରିପାରିବା ବା ତାକୁ ୱାଇଡ଼ ଏକ୍ସିଜନ୍ କରିକି ବା ଇନସିଜନ୍ ବାୟୋପ୍ସି ବା ଏକ୍ସିଜନ୍ ବାୟୋପ୍ସି ଆମେ କରିକି ଯେମିତି ଫିମେଲ୍ ବ୍ରେଷ୍ଟ ଟ୍ରିଟ୍ କରୁଛନ୍ତି, ସେମ୍ ୱେରେ ଟ୍ରିଟ୍ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ, ଚେଞ୍ଜେସ୍ ବା ଡିଫରେନ୍ସ ଯେଉଁତେବେଳେ କହୁଛି, ହର୍ମୋନ୍ ଥେରାପି। ହର୍ମୋନ୍ ଥେରାପି ବେଳକୁ କ'ଣ ହେଉଛି? ଆମେ ୟୁଜୁଆଲି ER PR positive ଥିଲେ, HER2 neu positive ଥିଲେ, ତା ପାଇଁ ଡ୍ରଗ୍ ଅଛି, ଡ୍ରଗ୍ ଆମେ ଦେଇଥାଉ। ER PR positive ହେଲା ବେଳକୁ ଆମେ ଟାମକ୍ସିଫେନ୍ ଦେଉଛୁ ପ୍ରି ମେନୋପଜାଲ୍ ଲେଡ଼ିମାନଙ୍କର, ଲେଟ୍ରୋଜୋଲ୍ ଦେଉଛୁ ପୋଷ୍ଟ ମେନୋପଜାଲ୍ ଲେଡ଼ିମାନଙ୍କର। ଏଇଠି ଲିଟିଲ୍ ବିଟ୍ ଡିଫରେନ୍ସ। କାହିଁକି? ଏ ପେସେଣ୍ଟ ହରମୋନ୍ କଥା ଯେତେବେଳେ ଆସୁଛି, ଆମେ ଫିମେଲ୍ ସେକ୍ସ ହରମୋନ୍ଟାକୁ ବନ୍ଦ କରୁଛୁ, ଆଣ୍ଟି ଇଷ୍ଟ୍ରୋଜେନ୍ ଦେଉଛୁ। ଏଇଠି ଏ ଲୋକଟା ଯିଏ ହେଉଛି, he is a male, ତ ୟାର hormonal status may be bit different. ତେଣୁ ସେଥିରେ କ'ଣ ହୁଏ ନା, ଆମେ ତା ସାଙ୍ଗେ ସାଙ୍ଗେ କିଛି ଅଦର ହରମୋନ୍ ଇଞ୍ଜେକ୍ସନ୍ ଦେଇଥାଉ, ଲ୍ୟୁପ୍ରୋଲାଇଡ୍ ଜାତୀୟ ଜିନିଷ, ଯେଉଁଟାକି ସେଇଟା ଦେବା ସଙ୍ଗେ ସଙ୍ଗେ ତା ସହିତ ଟାମୋକ୍ସିଫେନ୍ ଦେଇଥାଉ। It is bit different. ତେଣୁ ଆପଣ ଯଦି ଦେଖିବେ, ମେଲ୍ ବ୍ରେଷ୍ଟ କ୍ୟାନ୍ସର ଆଉ ଫିମେଲ୍ ବ୍ରେଷ୍ଟ କ୍ୟାନ୍ସର more or less ଆ ଭିତରେ ପ୍ରାୟ କିଛି ଫରକ ନାହିଁ, ଟ୍ରିଟମେଣ୍ଟ ସେଇଭଳିଆ। ତାକୁ ଯଦି ଆପଣ କେୟାର ନେବାକୁ ଯିବେ ବା ପ୍ରିଭେଣ୍ଟିଭ୍ ମେଜର ଯଦି ତା ପାଇଁ ନେବେ, ଯେମିତି ଫିମେଲ୍ ବ୍ରେଷ୍ଟ କ୍ୟାନ୍ସରରେ ପ୍ରିଭେଣ୍ଟିଭ୍ ମେଜର ନେଉଛନ୍ତି, ମାମୋଗ୍ରାଫି କରୁଛନ୍ତି, ତାକୁ ଡାଉଟ୍ ହେଲେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କରୁଛନ୍ତି, ଡାଉଟ୍ ହେଲେ ତାକୁ ବାୟୋପ୍ସି ବା କୋର୍ ନିଡଲ୍ ବାୟୋପ୍ସି ବା FNAC କରୁଛନ୍ତି, ଏକ୍ଜାକ୍ଟଲି ସବୁ ସେମିତିକା। କିନ୍ତୁ ଗୋଟେ ଜିନିଷ ମୁଁ କାହିଁକି ଏ କଥାଟା କହୁଛି, ମନେ ରଖନ୍ତୁ ଯେ ମେଲ୍ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉନଥିବ ବୋଲି ଆମେ ସବୁବେଳେ ଭାବୁଥାଉ। ଆମେ ବ୍ରେଷ୍ଟ କ୍ୟାନ୍ସର ମାନେ ଆମେ କେବଳ ଫିମେଲ୍ ବ୍ରେଷ୍ଟ କଥା ମନେ ରଖିଥାଉ। ୟେସ୍, ମେଲ୍ମାନଙ୍କର ମଧ୍ୟ ହୁଏ, ଇନ୍ସିଡେନ୍ସ ବହୁତ କମ୍। ଇନ୍ସିଡେନ୍ସ ମାନେ ତାଙ୍କ ସଂଖ୍ୟା ହେଉଛି ବହୁତ କମ୍। ଆଉ ଟ୍ରିଟମେଣ୍ଟ ଲାଇନ୍ ମୋର୍ ଅର୍ ଲେସ୍ ସେଇ ସମାନ ପ୍ରକାରର ବା ସମାନ ଭାବରେ ଆମେ ଟ୍ରିଟ୍ କରିଥାଉ। କିଛି ଫରକ ନଥାଏ ଟ୍ରିଟମେଣ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟରେ। ଲିଟିଲ୍ ବିଟ୍ ଡିଫରେନ୍ସ ମୁଁ ଯେଉଁ ଜିନିଷ ଗୁଡ଼ା କହିଗଲି, ସେତିକି ଥାଏ।